ସଫେଇ କର୍ମଚାରୀଙ୍କୁ ବେଆଇନ କାର୍ଯ୍ୟରୁ ନିବୃତ୍ତ ରଖିବା ସହିତ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ 2 ଦିନ ଧରି ପ୍ରତିବାଦ ଜାରି ରହିଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଯନ୍ତ୍ରୀ ଚନ୍ଦ୍ର ମାରାଣ୍ଡି ସଫେଇ କର୍ମଚାରୀମାନଙ୍କୁ ଢାଲ କରି ଏଭଳି ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରି ସଫେଇ କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନ୍ଏସିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ଗତ 2 ଦିନ ତଳେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଉସୁକାଇଥିଲେ ଯନ୍ତ୍ରୀଙ୍କ ସମେତ ସୁପରଭାଇଜର। କୌଣସି କାରଣ ନଥାଇ ଅଧ୍ୟକ୍ଷଙ୍କ ବିରୋଧରେ ଯିବାକୁ ବାଧ୍ୟ କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ। ଗୋଟିଏ ପଟେ ଯନ୍ତ୍ରୀ ମାରାଣ୍ଡି କର୍ମଚାରୀମାନଙ୍କୁ ସଠିକ୍ ସମୟରେ ଦରମା, ଇପିଏଫ୍ ପରି ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରୁଥିବା ବେଳେ ଯନ୍ତ୍ରୀଙ୍କ ବେଆଇନ କାର୍ଯ୍ୟ ନ ମାନିଲେ ଛଟେଇ କରାଯିବ ବୋଲି ଧମକ ମଧ୍ୟ ମିଳୁଛି। ଏହାର ପ୍ରତିବାଦରେ ଗତକାଲି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିବା ସଫେଇ କର୍ମଚାରୀ ଆଜି ସହରରେ ରାଲି କରି ଏଭଳି କାର୍ଯ୍ୟରୁ ଯନ୍ତ୍ରୀ ଓ ସୁପରଭାଇଜର ନିବୃତ୍ତ ରୁହନ୍ତୁ ବୋଲି ଦାବି କରିଛନ୍ତି। ସଫେଇ କର୍ମଚାରୀମାନଙ୍କୁ ନେଇ ହୀନ ରାଜନୀତି ନ କରିବାକୁ ସେମାନେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।